ଆଜି ଆମେ ପଢ଼ିବା ରାଜ୍ୟ ବିଧାୟିକା ବା ଷ୍ଟେଟ୍ ଲେଜିସ୍ଲେଟର। ରାଜ୍ୟପାଳ, ବିଧାନ ପରିଷଦ ଓ ବିଧାନସଭାକୁ ନେଇ ରାଜ୍ୟ ବିଧାୟିକା ଗଠିତ। ଭାରତରେ ଛଅଟି ରାଜ୍ୟରେ ବିଧାନ ପରିଷଦ ରହିଛି। ଅନ୍ୟ 22ଟି ରାଜ୍ୟରେ ରାଜ୍ୟପାଳ ଓ ବିଧାନସଭାକୁ ନେଇ ରାଜ୍ୟ ବିଧାୟିକା ଗଠିତ। ରାଜ୍ୟପାଳ ରାଜ୍ୟ ବିଧାୟିକାର ଅଭିନ୍ନ ଅଙ୍ଗ କାହିଁକି? ରାଜ୍ୟପାଳଙ୍କ ରାଜ୍ୟ ବିଧାୟିକା ପ୍ରତି ଦାୟିତ୍ୱ: ରାଜ୍ୟ ବିଧାୟିକାକୁ ସଭା କାର୍ଯ୍ୟ ପାଇଁ ଡାକିବା ଓ ସଭା କାର୍ଯ୍ୟ ସରିବା ପରେ ବନ୍ଦ କରିବା, ବିଧାନସଭାକୁ ଭାଙ୍ଗିବା, ରାଜ୍ୟ ବିଧାୟିକାରେ ପ୍ରତ୍ୟେକ ନିର୍ବାଚନ ପରର ପ୍ରଥମ ସଭା ଓ ପ୍ରତ୍ୟେକ ଆର୍ଥିକ ବର୍ଷର ପ୍ରଥମ ସଭାରେ ଭାଷଣ ଦେବା, ରାଜ୍ୟ ବିଧାୟିକା ଦ୍ୱାରା ପାରିତ ବିଲ୍କୁ ଆଇନରେ ପରିଣତ କରିବା ବା ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ପଠାଇବା। ବିଧାନସଭା ରାଜ୍ୟ ବିଧାୟିକାର ତଳ ସଭାଗୃହ। ବିଧାନସଭାର ସଦସ୍ୟ ସଂଖ୍ୟା ସେହି ରାଜ୍ୟର ଜନସଂଖ୍ୟା ଅନୁସାରେ ସ୍ଥିର ହୋଇଥାଏ। ସର୍ବାଧିକ 500 ଓ ସର୍ବନିମ୍ନ 60 ଜଣ ସଦସ୍ୟ ରହିପାରିବେ। କିନ୍ତୁ ବହୁ ଛୋଟ ରାଜ୍ୟରେ 60ରୁ ବି କମ୍ ସଦସ୍ୟ ରହିଛନ୍ତି। ଉତ୍ତରପ୍ରଦେଶ 403, ଓଡ଼ିଶା 147 ସଦସ୍ୟ ଅଛନ୍ତି। ନିର୍ବାଚନ: 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି ଯେଉଁମାନେ ଭୋଟ ଦେବା ପାଇଁ ପଞ୍ଜୀକରଣ କରିଥିବେ, ସେମାନେ ଭୋଟ ଦେଇ ବିଧାୟକଙ୍କୁ ବିଧାନସଭାରେ ପଠାଇଥାନ୍ତି। ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପରେ ବିଧାନସଭା ଭାଙ୍ଗି ନୂତନ ନିର୍ବାଚନ ହୁଏ। ବିଧାନସଭାର ସଭାପତି ବାଚସ୍ପତି, ଯେ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବିଧାନସଭା ସଦସ୍ୟ ହେବା ପାଇଁ ଯୋଗ୍ୟତା: ଭାରତର ନାଗରିକ ହୋଇଥିବେ, ବୟସ ସର୍ବନିମ୍ନ 25 ବର୍ଷ ହୋଇଥିବ, ସେ ସେହି ରାଜ୍ୟର କୌଣସି ଏକ ବିଧାନସଭା କ୍ଷେତ୍ରର ଭୋଟର ଭାବେ ପଞ୍ଜୀକରଣ କରିଥିବେ। ବିଧାନ ପରିଷଦ ରାଜ୍ୟ ବିଧାୟିକାର ଉଚ୍ଚ ସଦନ। ବିଧାନ ପରିଷଦର ସଦସ୍ୟ ସଂଖ୍ୟା। ବିଧାନ ପରିଷଦର ସର୍ବାଧିକ ସଦସ୍ୟ ସଂଖ୍ୟା ସେହି ରାଜ୍ୟର ବିଧାନସଭାର ସଦସ୍ୟ ସଂଖ୍ୟାର ଏକ ତୃତୀୟାଂଶରୁ ଅଧିକ ରହିପାରିବେ ନାହିଁ। ମାନେ ଓଡ଼ିଶାର 49 ଜଣରୁ ଅଧିକ ରହିପାରିବେ ନାହିଁ। ନିର୍ବାଚନ ପ୍ରକ୍ରିୟା। ବିଧାନ ପରିଷଦର ସଦସ୍ୟ ସଂଖ୍ୟାର ଏକ ତୃତୀୟାଂଶ ସଦସ୍ୟ ସେହି ରାଜ୍ୟର ମ୍ୟୁନିସିପାଲିଟି ଓ ଜିଲ୍ଲା ପରିଷଦ ସଦସ୍ୟ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏକ ତୃତୀୟାଂଶ ସଦସ୍ୟ ସେହି ରାଜ୍ୟର ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବିଧାନ ପରିଷଦ ସଦସ୍ୟର 1/12 ସଦସ୍ୟ ସେହି ରାଜ୍ୟର ଛାତ୍ରମାନେ, ଯେଉଁମାନେ 3 ବର୍ଷର ସ୍ନାତକ କରି ସେହି ରାଜ୍ୟରେ ରହୁଥିବେ, ସେମାନେ ନିର୍ବାଚିତ କରିଥାନ୍ତି। 1/12 ସଦସ୍ୟ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ନିର୍ବାଚିତ କରିଥାନ୍ତି। 1/6 ରାଜ୍ୟପାଳ ମନୋନୀତ କରନ୍ତି କଳା ସାହିତ୍ୟ କ୍ଷେତ୍ରର ଲୋକଙ୍କୁ। ଉଦାହରଣ ସ୍ୱରୂପ ଉତ୍ତରପ୍ରଦେଶ ବିଧାନସଭା ସଦସ୍ୟ 403, ବିଧାନ ପରିଷଦ ସଦସ୍ୟ 100। 403ର 1/3ରୁ କମ୍। 1/3 ମ୍ୟୁନିସିପାଲିଟି ଜିଲ୍ଲା ପରିଷଦ ଦ୍ୱାରା ନିର୍ବାଚିତ ହୁଅନ୍ତି 33, ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି 33, ସ୍ନାତକ ଛାତ୍ର ଦ୍ୱାରା 8, 1/12 ଶିକ୍ଷକଙ୍କ ଦ୍ୱାରା 8, 1/6 ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୁଅନ୍ତି 16, ଟୋଟାଲି 100। ବିଧାନ ପରିଷଦ ସଦସ୍ୟ ହେବା ପାଇଁ ଯୋଗ୍ୟତା: ଭାରତର ନାଗରିକ ହୋଇଥିବେ, ବୟସ ସର୍ବନିମ୍ନ 30 ବର୍ଷ ହୋଇଥିବ, ସେହି ରାଜ୍ୟର ଭୋଟର ଭାବେ ପଞ୍ଜୀକରଣ କରିଥିବେ। ରାଜ୍ୟପାଳ ମନୋନୀତ ସେହି ରାଜ୍ୟର ବାସିନ୍ଦାଙ୍କୁ ହିଁ କରିଥାନ୍ତି। ବିଧାନ ପରିଷଦର କାର୍ଯ୍ୟକାଳ 6 ବର୍ଷ। ପ୍ରତି 2 ବର୍ଷର ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି। ସଭାପତି ସେମାନଙ୍କ ମଧ୍ୟରୁ ଜଣେ ନିର୍ବାଚିତ ହୋଇଥାନ୍ତି। କୌଣସି ରାଜ୍ୟର ବିଧାନ ପରିଷଦ ଭାରତର ସଂସଦ ଯେବେ ଚାହିଁବ ସୃଷ୍ଟି କରିପାରିବ, ଯେବେ ଚାହିଁବ ଭାଙ୍ଗିପାରିବ। ବିଧାନସଭାରେ ରେଜୁଲେସନ ପାସ୍ କରି ରାଜ୍ୟ ଦେଶର ସଂସଦକୁ ପଠାଇ ପାରିବ ବିଧାନ ପରିଷଦର ସୃଷ୍ଟି ହେଉ ବା ଭାଙ୍ଗିବା ପାଇଁ। ଧନ୍ୟବାଦ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।